ଅଗଷ୍ଟ ପ୍ରଥମ ଦିନରେ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଶସ୍ତା ହୋଇଗଲା ଏଲପିଜି ଗ୍ୟାସ୍, ଜାଣନ୍ତୁ କେତେ କମିଲା ଦର। ଅଗଷ୍ଟ ମାସ ଆରମ୍ଭରୁ ହ୍ରାସ ପାଇଛି ଏଲପିଜିର ଦାମ। ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ଆଜିଠାରୁ କମର୍ସିଆଲ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଛି। ମୁଦ୍ରାସ୍ଫୀତି ମଧ୍ୟରେ ଏହା ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର ଅଟେ। ଆଜିଠାରୁ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 36 ଟଙ୍କା ହ୍ରାସ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଦେଶର କେଉଁ ସହରରେ କେତେ ଟଙ୍କା ଲେଖାଏଁ ହ୍ରାସ ହୋଇଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟର ପ୍ରଥମ ଦିନରେ ଲୋକମାନଙ୍କ ପାଇଁ ଏହା ଏକ ଖୁସିର ଖବର। କହି ରଖୁ କି ରାଜଧାନୀ ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦାମ 2012 ଟଙ୍କା ଥିଲା, ଯାହା ହ୍ରାସ ପାଇ 1976 ଟଙ୍କା ହୋଇଛି। ସେହିପରି କାଲକାଟାରେ ଏହା 2132 ଟଙ୍କା ଥିବାବେଳେ ବର୍ତ୍ତମାନ 2095କୁ ଖସି ଆସିଛି। ସେହିପରି ମୁମ୍ବାଇରେ 19 କେଜି ସିଲିଣ୍ଡରର ମୂଲ୍ୟ 1936 ଟଙ୍କା 50 ପଇସା ଥିବାବେଳେ ଏହା ବର୍ତ୍ତମାନ 1900 ଟଙ୍କାକୁ ଖସି ଆସିଛି ଏବଂ ଚେନ୍ନାଇରେ ଏହାର ମୂଲ୍ୟ 2141 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଆପଣ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର କିଣୁଛନ୍ତି, ତେବେ ଆପଣଙ୍କୁ 1053 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ କୋଲକାତାରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 1079 ଟଙ୍କା ରହିଛି। ଏଥିସହିତ ମୁମ୍ବାଇରେ 1052 ଟଙ୍କା, ଚେନ୍ନାଇରେ 1068 ଟଙ୍କା ଦେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଜୁଲାଇ ମାସ ପୂର୍ବରୁ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 8 ଟଙ୍କା 50 ପଇସାକୁ ହ୍ରାସ ପାଇଥିଲା। ତାପରେ ଦିଲ୍ଲୀରେ ଏକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 2021 ଟଙ୍କା, ମୁମ୍ବାଇରେ 1972, କୋଲକାତାରେ 2132 ଟଙ୍କା ଏବଂ ଚେନ୍ନାଇରେ 177 ଟଙ୍କାକୁ ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମରେ କେତେ ହ୍ରାସ ହୋଇଛି ତାକୁ ନେଇ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।